Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ବିସ୍କି ବଢ଼ିଆ ଥିବେ। ଆଜିର ମର୍ଣ୍ଣିଂଟା ବହୁତ ହି ଫ୍ରେଶ୍ ଥିଲା, ତ ମୁଁ ସେଥିପାଇଁ ଟିକେ ଛାତ ଉପରେ ବୁଲୁଥିଲି। ଦେନ୍ ମୁଁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ ଗୋଟେ ମିକ୍ସ ଭଜା ବନେଇଦେଲି। ବ୍ରେକଫାଷ୍ଟ ମାନେ ସେଇଟା ତ ହେଲ୍ଦି ହେବା ନିହାତି ଦରକାର। ତ ଏଠି ଦେଖିପାରୁଥିବେ, ମୁଁ ଗାଜର, ଭେଣ୍ଡି, ପୋଟଳ ଏଇସବୁକୁ ନେଇକି ଗୋଟେ ଭଜା ବନେଇଦେଲି। ଭଜାଟା ହେଇସାରିଲା ପରେ ମୁଁ ରୁଟି ତିଆରି କରିଦେଲି। ରୁଟି ଆଉ ଭଜା ଖାଇସାରି ମୁଁ କମ୍ପ୍ଲିଟ୍ କରିଥିଲି ମୋର ଷ୍ଟଡ଼ି ଆୱାର୍। ତାପରେ ଲଞ୍ଚ ସାରିକି ମୁଁ ଏଇ ଗଛ ଗୁଡ଼ା କିଛି ଆଣିଥିଲି ଆଉ ତାକୁ ସବୁ ଲଗେଇଦେଲି। ଏଠି ଦେଖିପାରୁଥିବେ, ଅଲଗା ଗଛ ବି ସବୁ ପୋତା ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଆମର ଗୋଟେ ବହୁତ ଛୋଟ ଆମ୍ବ ଗଛରେ ଆମ୍ବଟେ ହେଇଛି। ଆଉ ଏଇଠି କମଳା ଗଛରେ କମଳା ବହୁତ ସାରା ହେଇଛି। ଏଇଟା କିନ୍ତୁ ପାଚିଲେ ଅରେଞ୍ଜ କଲର୍ ହେବ। ଗୋଟେ ହାଇବ୍ରିଡ଼ କମଳା ଗଛଟା। ଆଉ ଏସବୁ ଲଗେଇ ସାରିଲା ପରେ ମୋତେ ଆଜି ଯିବାର ଥିଲା ମୋର ଦିଦିଙ୍କ ଘରକୁ, ତ ମୁଁ ଏଠି ରେଡ଼ି ହେଇଯାଇଛି। ସେଠି ପହଞ୍ଚିଲା ପରେ ଆମକୁ ମିଳିଲା ଚଟଣି ଆଉ ସିଙ୍ଗଡ଼ା ଖାଇବା ପାଇଁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ସେଠୁ ବାହାରିକି ଆସିଲା ପରେ ବାଟରେ ଚିକେନ୍ ପକୋଡ଼ା ଦେଖିଲୁ ଆଉ ସେଇଟା ବହୁତ ହି ଟେଷ୍ଟି ଦେଖାଯାଉଥିଲା, ତ ତାକୁ ଖାଇକି ମୋ ଡିନର୍ କମ୍ପ୍ଲିଟ୍ କଲି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ।